ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ସାଇବର ଠକେଇ ପାଇଁ ସରକାର ଲଞ୍ଚ କଲେ ଏକ ନୂଆ ଆପ୍। ଲୋକଙ୍କ ସୁବିଧା ପାଇଁ ଦୂରସଞ୍ଚାର ବିଭାଗ ଡିଓଟି ସଞ୍ଚାର ସାରଥୀ ଆପ୍ ଲଞ୍ଚ କରିଛି। ଏହି ଆପ୍ ମାଧ୍ୟମରେ ଅନଲାଇନ୍ ଠକେଇଠାରୁ ଆରମ୍ଭ କରି ହଜିଯାଇଥିବା ଫୋନ୍ ପର୍ଯ୍ୟନ୍ତ ଅଭିଯୋଗ ମୋବାଇଲରେ ହିଁ ଦାଖଲ କରାଯାଇପାରିବ। ଏହି ଆପ୍ ଲଞ୍ଚ ହେବା ସହିତ ରିପୋର୍ଟିଂ ପ୍ରକ୍ରିୟା ସହଜ ହୋଇଯାଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ପୂର୍ବରୁ ଫୋନ୍ ଚୋରି ଏବଂ ନକଲି କଲ୍ ବିଷୟରେ ଅଭିଯୋଗ କରିବାକୁ ସଞ୍ଚାର ସାଥୀର ୱେବସାଇଟ୍ ଯିବାକୁ ପଡ଼ୁଥିଲା। ପୁଣି କମିଲା ଚୀନ ଜନସଂଖ୍ୟା, 2024ରେ କମିଛି 14 ଲକ୍ଷ। ଚୀନ ଜନସଂଖ୍ୟା 2024ରେ ମଧ୍ୟ ହ୍ରାସ ହୋଇଛି। ଏହା ଲଗାତାର ତୃତୀୟ ହ୍ରାସ। ତେବେ ବିଶେଷଜ୍ଞଙ୍କ ଚେତାବନୀ ଏବେ ଚିନ୍ତାର କାରଣ ପାଲଟିଛି। ଆଗାମୀ ବର୍ଷମାନଙ୍କରେ ଏହି ହ୍ରାସ ଆହୁରି ବୃଦ୍ଧି ପାଇପାରେ ବୋଲି ସେମାନେ ଚେତାଇ ଦେଇଛନ୍ତି। ଜନସଂଖ୍ୟାରେ ଏପରି ହ୍ରାସ ଏବେ ଚୀନ ଅର୍ଥବ୍ୟବସ୍ଥା ଓ ସରକାରଙ୍କ ନିମନ୍ତେ ଏକ ବଡ଼ ଆହ୍ୱାନ ପାଲଟିଛି। କେବଳ ଚୀନ ନୁହେଁ, ଜାପାନ, ଦକ୍ଷିଣ କୋରିଆ ଓ ଇଟାଲୀ ଭଳି ଦେଶମାନଙ୍କରେ ମଧ୍ୟ ଜନସଂଖ୍ୟା ହ୍ରାସ ସାଙ୍ଗକୁ ବୃଦ୍ଧଙ୍କ ସଂଖ୍ୟା ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଆସନ୍ତା 31ରୁ ସଂସଦରେ ବଜେଟ୍ ଅଧିବେଶନ। ଆସନ୍ତା 31ରୁ ସଂସଦରେ ବଜେଟ୍ ଅଧିବେଶନ। ଜାନୁଆରୀ 31 ତାରିଖରୁ ଆରମ୍ଭ ହେଉଛି ସଂସଦର ଏହି ବଜେଟ୍ ଅଧିବେଶନ। ସଂସଦ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପରଦିନ ଅର୍ଥାତ୍ ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ଲାଗି ବଜେଟ୍ ଉପସ୍ଥାପନ କରିବେ। ଓଡ଼ିଶାର ଏହି ସ୍ଥାନରେ ଅଛି ଲିଥିୟମ ଭଳି କ୍ରିଟିକାଲ ମିନେରାଲ, କେନ୍ଦ୍ର ଖଣି ସଚିବଙ୍କ ସୂଚନା। ଓଡ଼ିଶାରେ ଅଛି ଲିଥିୟମ ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ସଂକେତ ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ମିଳିଛି ଏହି ସଂକେତ। ଡ୍ରୋନ୍ ମାଧ୍ୟମରେ ଏହି ଖଣିଜ ପଦାର୍ଥକୁ ଖୋଜାଯିବ। ଲିଥିୟମ, କପର ଭଳି ମିନେରାଲ ଖୋଜା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ କେନ୍ଦ୍ର ଖଣି ସଚିବ ଏଲ୍ କାନ୍ତା ରାଓ ସୂଚନା ଦେଇଛନ୍ତି। ତେବେ ଲିଥିୟମ ହେଉଛି ଏକ ନରମ, ରୂପା ଭଳି ଧଳା ଦେଖାଯାଉଥିବା ଧାତୁ, ଯାହାର ପ୍ରତୀକ ଏଲ୍ଆଇ ଓ ପରମାଣୁ କ୍ରମାଙ୍କ 3। ରୁଷିଆ ଚୀନ ଯୋଗୁଁ ଆଣବିକ ଯୁଦ୍ଧର ବିପଦ, ୟୁରୋପରେ ବିପଜ୍ଜନକ ଆଣବିକ ବୋମା ମୁତୟନ କଲା ଆମେରିକା। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ନାଟୋ ଦେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସରକାର ରୁଷିଆର ସୀମାବର୍ତ୍ତୀ ଅନେକ ନାଟୋ ଦେଶକୁ ଧମକ ଦେଇଛି। ନାଟୋ ଦେଶଗୁଡ଼ିକ ଉପରେ ମାଡ଼ି ଆସୁଥିବା ବିପଦ ମଧ୍ୟରେ ଆମେରିକା ନିଜର ସବୁଠାରୁ ବିପଜ୍ଜନକ ଆଣବିକ ବୋମା ବି-6112କୁ ୟୁରୋପରେ ନିୟୋଜିତ କରିଛି। ଏହି ବୋମାକୁ ଯୁଦ୍ଧ ବିମାନ ସାହାଯ୍ୟରେ ବାୟୁ ମାଧ୍ୟମରେ ଶତ୍ରୁ ଶିବିର ଉପରେ ପକାଇ ଦିଆଯାଇପାରେ। ଚୀନ ଏବଂ ରୁଷିଆ ଦ୍ୱାରା ବୃଦ୍ଧି ପାଉଥିବା ଆଣବିକ ବିପଦକୁ ଦୃଷ୍ଟିରେ ରଖି ଆମେରିକା ଏହି ପଦକ୍ଷେପ ନେଇଛି। ପାକ୍ ଅଧିକୃତ କାଶ୍ମୀରରୁ ମିଳିଥିବା ସଂସ୍କୃତ ଶିଳାଲେଖର ଅର୍ଥ ବାହାର କରିଛି ଏଏସ୍ଆଇ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେର ଗିଲଗିଟ୍ ବାହାରେ ଥିବା ଏକ ପଥରରୁ ମିଳିଥିବା ଏକ ପ୍ରାଚୀନ ସଂସ୍କୃତ ଶିଳାଲେଖକୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଡିକୋଡ୍ କରିଛି। ଅଧିକାରୀମାନେ କହିଛନ୍ତି ଯେ ଏହି ଲେଖାଟି ପ୍ରାୟ ଚତୁର୍ଥ ଶତାବ୍ଦୀର ବ୍ରାହ୍ମୀ ଲିପିରେ ଲେଖାଯାଇଛି। ଏହି ଶିଳାଲେଖ ମହେଶ୍ୱର ଲିଙ୍ଗ ପ୍ରତିଷ୍ଠା ବିଷୟରେ ଉଲ୍ଲେଖ ରହିଛି। ବିଷ ପାଲଟିଲାଣି ବାଂଲାଦେଶର ବାୟୁ, 1000 କୋଟିରୁ ଅଧିକ କ୍ଷତି। ବାଂଲାଦେଶରେ ବର୍ଷକୁ ବର୍ଷ ଖରାପ ହେଉଥିବା ବାୟୁ ଗୁଣବତ୍ତା ଏବେ ବିନାଶକାରୀ ହେବାରେ ଲାଗିଛି। ଏଠାରେ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ 1 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ଏବଂ 1000 କୋଟି ଟଙ୍କାରୁ ଅଧିକ ମୂଲ୍ୟର କ୍ଷତି ହେଉଥିବା ଆକଳନ କରାଯାଇଛି। ଏକ ଗବେଷଣା ରିପୋର୍ଟରେ ଏହି ସଂଖ୍ୟାଗୁଡ଼ିକ ସାମ୍ନାକୁ ଆସିଛି। ବାଂଲାଦେଶରେ ବାୟୁ ପ୍ରଦୂଷଣର ପ୍ରଭାବ ଉପରେ Centre for Research on Energy and Clean Air CREA ଏକ ବିସ୍ତୃତ ଅଧ୍ୟୟନ କରିଛି। କୁମ୍ଭ ଅଗ୍ନିକାଣ୍ଡରେ 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସ୍ୱାହା, ଜଳିଯାଇଛି 100ରୁ ଅଧିକ କଟେଜ। କୁମ୍ଭମେଳାର ସପ୍ତମ ଦିନ ରବିବାର ଅପରାହ୍ନ ପାଖାପାଖି 4ଟା ବେଳେ ସେକ୍ଟର 19 ସ୍ଥିତ ଗୀତା ପ୍ରେସ୍ ଶିବିରରେ ନିଆଁ ଲାଗି ବ୍ୟାପିଯାଇଛି। ଫଳରେ ନଡ଼ାକୁଟାରେ ତିଆରି କଳ୍ପବାସୀଙ୍କ ଶତାଧିକ କଟେଜ ଜଳି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କଳ୍ପବାସୀଙ୍କ ସବୁ ସାମଗ୍ରୀ ଜଳି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବାର ଆକଳନ କରାଯାଉଛି। ରବିବାର ମେଳାରେ ସ୍ନାନାର୍ଥୀଙ୍କ ଭିଡ଼ ଯୋଗୁଁ ଦମକଳ ବିଭାଗ ଗାଡ଼ିଗୁଡ଼ିକ ଜାମ୍ରେ ଫସିଯାଇଥିଲେ। ଏଣୁ ଅଗ୍ନିକାଣ୍ଡ ସ୍ଥଳକୁ ଦମକଳ ପହଞ୍ଚିବା ବେଳକୁ ନିଆଁ ବିକରାଳ ରୂପ ନେଇସାରିଥିଲା। ଚୀନକୁ ମିଳିଲା ବୃହତ୍ ସୁନାର ଭଣ୍ଡାର, 168 ଟନ୍ ଛୁଇଁଲା ସୁନା ପରିମାଣ। ଚୀନକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୁନା ଭଣ୍ଡାର ମିଳିଛି। ପ୍ରାକୃତିକ ସମ୍ପଦ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଦେଶର ଭୌଗୋଳିକ ସର୍ବେକ୍ଷଣରେ ଉତ୍ତର ପଶ୍ଚିମ ଚୀନର ଗାନ୍ସୁ ପ୍ରଦେଶ, ଉତ୍ତର ଚାଇନାର ଆଭ୍ୟନ୍ତରୀଣ ମଙ୍ଗୋଲିଆ ସ୍ୱୟଂଶାସିତ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଚୀନର ହିଲୋଙ୍ଗଜିଆଙ୍ଗ ପ୍ରଦେଶରେ ସୁନା ଭଣ୍ଡାର ସନ୍ଧାନ ମିଳିଛି।
ଚାଇନାର ୱେବସାଇଟ୍ ଗ୍ଲୋବାଲ ଟାଇମ୍ସ ରିପୋର୍ଟ କରିଛି ଯେ ନୂତନ ଆବିଷ୍କୃତ ସୁନା ସମ୍ବଳର ମୋଟ ପରିମାଣ ହେଉଛି 168 ଟନ୍। ଗାନସୁରେ ସର୍ବାଧିକ ଗଚ୍ଛିତ ଥିବା ସୁନାର ପରିମାଣ ହେଉଛି 102.4 ଟନ୍। ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା, ଦିଲ୍ଲୀରେ ଭଡ଼ାଟିଆଙ୍କୁ ମିଳିବ ମାଗଣା ବିଜୁଳି ଓ ପାଣି। ଆପ୍ ସଂଯୋଜକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ବାଚନ ପୂର୍ବରୁ ପୁଣି ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀରେ ବିଦ୍ୟୁତ ଏବଂ ପାଣି ଏବେ ଭଡ଼ାରେ ରହୁଥିବା ଲୋକଙ୍କୁ ମିଳିବ। ଦିଲ୍ଲୀ ପୁଣି ଥରେ ଆପ୍ ସରକାର ଆସିଲେ ଲକ୍ଷ ଲକ୍ଷ ଭଡ଼ାଟିଆଙ୍କୁ ମାଗଣାରେ ପାଣି ଏବଂ କରେଣ୍ଟ ମିଳିବ, କେଜରିୱାଲ ପ୍ରେସ୍ କନଫରେନ୍ସ କରି କଥା ଦେଇଛନ୍ତି।
ଓଡ଼ିଶାକୁ ଆସିଛନ୍ତି କେତେ ବିଦେଶୀ ପକ୍ଷୀ? ଏକକାଳୀନ ରାଜ୍ୟର 52ଟି ଆର୍ଦ୍ରଭୂମି ଡିଭିଜନରେ ପକ୍ଷୀ ଗଣିଲେ ସରକାର। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। 533 ବର୍ଗ କିଲୋମିଟର ବ୍ୟାପ୍ତ ହୀରାକୁଦ ଜଳଭଣ୍ଡାରର ଅଛନ୍ତି କେତେ ପକ୍ଷୀ, ଜାଣିବା ପାଇଁ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 70 ଜଣ। ଚଳିତ ଥର ମଧ୍ୟ ଛତିଶଗଡ଼ ସୀମାର ସୁଖାସୋଡ଼ା ଓ ଅନ୍ତରାଡ଼ି ଯାଏଁ ଏହି ଗଣନା କରାଯାଉଛି। 32ଟି ବୋଟ୍ ମାଧ୍ୟମରେ 32ଟି ଗ୍ରୁପ୍ ଏହି କାମରେ ଲାଗିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସର ଘୋଷଣା, ମାର୍ଚ୍ଚରୁ ମୁମ୍ବାଇ ଝାରସୁଗୁଡ଼ା ସେକ୍ଟରରେ ଆରମ୍ଭ ହେବ ବିମାନ ସେବା। ପ୍ରତିରକ୍ଷାର ଅନ୍ତ ଘଟିବାକୁ ଯାଉଛି। ମୁମ୍ବାଇ ଝାରସୁଗୁଡ଼ା ସେକ୍ଟରରେ ଚଳିତ ୱିଣ୍ଟର ସିଡ୍ୟୁଲରେ ଆସନ୍ତା ମାର୍ଚ୍ଚ 1ରୁ ମୁମ୍ବାଇ ଏବଂ ଝାରସୁଗୁଡ଼ା ମଧ୍ୟରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିମାନ ସେବା ଆରମ୍ଭ ହେବ। ସମର ସିଡ୍ୟୁଲରେ ବିମାନ ସେବାରେ ସାମାନ୍ୟ ପରିବର୍ତ୍ତନ ଘଟି ମୁମ୍ବାଇରୁ ଝାରସୁଗୁଡ଼ା ଦେଇ ଦିଲ୍ଲୀ ଏବଂ ଦିଲ୍ଲୀରୁ ଝାରସୁଗୁଡ଼ା ଦେଇ ମୁମ୍ବାଇକୁ ଇଣ୍ଡିଗୋର ବିମାନ ଚଳାଚଳ କରିବ ବୋଲି ସ୍ୱୀକୃତି ମିଳିଥିବା ଝାରସୁଗୁଡ଼ା ବୀରସୁନ୍ଦର ସାଏ ବିମାନ ବନ୍ଦରର ନିର୍ଦ୍ଦେଶକ ସନ୍ଦୀପ ତିୱାରୀ ସୂଚନା ପ୍ରଦାନ କରିଛନ୍ତି। ପାଣ୍ଡିଆନ ସକ୍ରିୟ ଚର୍ଚ୍ଚା ଭିତରେ ଧର୍ମେନ୍ଦ୍ରଙ୍କୁ ଭେଟିଲେ ବିଜେଡି ନେତା, ରାଜନୀତି ହଲଚଲ। ଏବେ ବିଜେଡିକୁ ରାଜ୍ୟ ରାଜନୀତି ଜୋର ଧରିଛି। କେତେବେଳେ କାର୍ତ୍ତିକ ପାଣ୍ଡିଆନ ବିଜେଡିରେ ପୁଣି ସକ୍ରିୟ ହୋଇଥିବା ଶୁଣିବାକୁ ମିଳିଛି। ଏବେ ନବୀନ ନିବାସରେ ନବୀନ ଦରବାର ଚାଲୁନି, ଏବେ ପୁଣି ପାଣ୍ଡିଆନ ହୁକୁମ ଚାଲିଲାଣି। ବିଜେଡିର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ସେ ଏବେ ସେମାନଙ୍କ ସହ ଆଲୋଚନା କରୁଛନ୍ତି। ତେବେ ଏସବୁ ପୁଣି କ'ଣ ରାଜନୀତିକୁ ଫେରିବାର ସଂକେତ ଦେଉଛି? କ'ଣ ପୁଣି ରାଜନୀତିରେ ସକ୍ରିୟ ହେବେ ପାଣ୍ଡିଆନ? ଏହାକୁ ନେଇ ଜୋର ଧରିଲାଣି ଓଡ଼ିଶା ରାଜନୀତି। ସୋନ ନଦୀରୁ ବେଆଇନ ବାଲି ଚାଲାଣରେ ଲାଗିବ ରୋକ। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଆକ୍ସନ ମୋଡରେ ପ୍ରଶାସନ, ସାବାଡ଼ ହେବେ ବାଲି ମାଫିଆ। ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାକୁ ଉଠିଲେ ଆନ୍ଦୋଳନକାରୀ। କିଛି ଦିନ ଧରି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଧୀନ ସୋନ ନଦୀ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ବାଲି ମାଫିଆ। ମାଟିଆଲିଠାରୁ ବେଗୁନିଆ ଯାଏଁ ନଦୀ ପଠାକୁ କବ୍ଜା କରି ରଖିଛନ୍ତି ମାଫିଆ। ଏମିତିକି ଗୋଚର ଓ ପଡ଼ିଆ ଜମି ମଧ୍ୟ ଛାଡ଼ି ନାହାନ୍ତି। ରାତି ଅଧିଆ ଚାଲିଛି ବାଲି ଚାଲାଣ। ଶହ ଶହ ଟ୍ରାକ୍ଟରରେ ବାଲି ବାହାରକୁ ଚାଲାଣ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ, ଏଲନ୍ ମସ୍କ କହିଲେ ସକାରାତ୍ମକ ଧାରା। ଟେକ୍ସାସରେ ତାଙ୍କ ଷ୍ଟାରବେସ୍ ସୁବିଧାରେ ଭାରତୀୟ ବ୍ୟବସାୟୀ ନେତାମାନଙ୍କର ଏକ ପ୍ରତିନିଧି ମଣ୍ଡଳକୁ ଆତିଥ୍ୟ ଦେଇ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ କହିଛନ୍ତି ଯେ ଭାରତ ଆମେରିକା ସମ୍ପର୍କ ସକାରାତ୍ମକ ଧାରାରେ ଅଛି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ରିପୋର୍ଟ କରିଛି ଯେ ସେ ପ୍ରଯୁକ୍ତିବିଦ୍ୟା ଏବଂ ମହାକାଶ ଅନୁସନ୍ଧାନ ଉପରେ ବିଶେଷ ଧ୍ୟାନ ଦେଇ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ସହଭାଗିତା ବୃଦ୍ଧି କରିବା ପାଇଁ ତାଙ୍କର ଆଗ୍ରହକୁ ଆଲୋକପାତ କରିଛନ୍ତି। ଆର୍ଆଇଏନ୍ଏଲ୍ ପାଇଁ ମୋଟ 11,440 କୋଟି ଟଙ୍କାର ପୁନରୁଦ୍ଧାର ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ସିସିଇଏ ବୈଠକରେ ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ଆର୍ଆଇଏନ୍ଏଲ୍ ପାଇଁ ମୋଟ 11,440 କୋଟି ଟଙ୍କାର ପୁନରୁଦ୍ଧାର ଯୋଜନାକୁ ମଞ୍ଜୁର କରାଯାଇଛି। ଆର୍ଆଇଏନ୍ଏଲ୍ ହେଉଛି ଏକ ଅନୁସୂଚୀ କ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସିପିଏସ୍ଇ ଏବଂ ଏହା ଭାରତ ସରକାରଙ୍କ ଇସ୍ପାତ ମନ୍ତ୍ରଣାଳୟର 100% ମାଲିକାନା ଅଧୀନରେ ରହିଛି। ଯବାନଙ୍କୁ ବଡ଼ ସଫଳତା। ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ। ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା। ସୁକୁମା ବିଜାପୁର ସୀମାରେ ଏନକାଉଣ୍ଟର ବେଳେ ଯବାନଙ୍କୁ ମିଳିଛି ଏକ ବଡ଼ ସଫଳତା। ମାଟି ତଳୁ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ କରିଛନ୍ତି ଯବାନ। ଗତ 2 ଦିନ ଧରି ଦକ୍ଷିଣ ବସ୍ତର ଅନ୍ତର୍ଗତ ସୁକୁମା, ବିଜାପୁର ଓ ତେଲେଙ୍ଗାନାରେ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିବା ବେଳେ 12 ମାଓବାଦୀ ଏହି ଅପରେସନରେ ପ୍ରାଣ ହରାଇଥିଲେ। ଡିଜିଟାଲ କାରବାରରେ ଦ୍ରୁତ ଅଭିବୃଦ୍ଧି, କ୍ୟାସଲେସ୍ ଅର୍ଥନୀତିର ରୂପାନ୍ତରୀକରଣ। ଗତ କିଛି ବର୍ଷ ଭିତରେ ଏକ ସମାଜ ଗଠନ କରିବା ପାଇଁ କ୍ଷେତ୍ରରେ ଅଭୂତପୂର୍ବ ଅଗ୍ରଗତି ଘଟିଛି। ଭାରତର ପ୍ରଗତି ପଥରେ ୟୁପିଆଇର ବଡ଼ ଭୂମିକା ରହିଛି। ଡିସେମ୍ବର 2024 ସୁଦ୍ଧା ୟୁପିଆଇ ମାଧ୍ୟମରେ ରେକର୍ଡ ସଂଖ୍ୟକ 16.73 କୋଟି କାରବାର କରାଯାଇଛି। ଏହାଛଡ଼ା ଅର୍ଥ ନେଣଦେଣ କାରବାରକୁ ଅଧିକ କ୍ଷିପ୍ର, ସହଜ ଓ ନିରାପଦ କରିବାକୁ ଆଇଏମ୍ପିଏସ୍, ଏନ୍ଟିସି, ଫାସ୍ଟ୍ୟାଗ୍ ପରି ସୁବିଧା କରାଯାଇଛି। ଆତଙ୍କବାଦକୁ ନେଇ ପାକିସ୍ତାନ ଉପରେ ଖୁବ୍ ବର୍ଷିଲେ ଜୟଶଙ୍କର, କହିଲେ ସେ ଏମିତି ଏକ କ୍ୟାନ୍ସର। ମୁମ୍ବାଇରେ ଆୟୋଜିତ 19ତମ ନାନି ଏପି ପାଲକିୱାଲା ସ୍ମୃତି ବ୍ୟାଖ୍ୟାନ ବେଳେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ କଡ଼ା ଶବ୍ଦରେ ଶୁଣାଇଛନ୍ତି। ଜୟଶଙ୍କର କହିଛନ୍ତି କି ପାକିସ୍ତାନ ଏକ ଏମିତି କ୍ୟାନ୍ସର, ଯାହା ନିଜେ ନିଜର ସମାଜକୁ କ୍ଷତି ପହଞ୍ଚାଉଛି। ତାକୁ ସ୍ପଷ୍ଟ ଭାବେ କହିଛନ୍ତି, ପାକିସ୍ତାନର ସୀମାପାର ଆତଙ୍କବାଦକୁ ବୃଦ୍ଧି କରୁଥିବା ନୀତିଗୁଡ଼ିକ ଏବେ ଏହାର ନିଜର ରାଜନୀତି ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରୁଛି।
କଂଗ୍ରେସ ଆମ ଦେଶର ନୂଆ ମୁସଲିମ ଲିଗ୍, କହିଲା ବିଜେପି। କଂଗ୍ରେସ ଆମ ଦେଶର ନୂଆ ମୁସଲିମ ଲିଗ୍। ଦେଶର ଏହି ଜାତୀୟ ଦଳ ପ୍ରତି ଏଭଳି ଆକ୍ଷେପ କରିଛି ବିଜେପି। ଏହାକୁ ନେଇ ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। କଂଗ୍ରେସ ପକ୍ଷରୁ ପୂଜାସ୍ଥଳ ସ୍ପେଶାଲ ପ୍ରୋଭିଜନ ଆଇନକୁ ସମର୍ଥନ କରାଯାଇ ସୁପ୍ରିମକୋର୍ଟରେ ଆବେଦନ କରାଯିବା ପରେ ବିଜେପି ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛି। କଂଗ୍ରେସର ଏହି ପଦକ୍ଷେପ ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ବିରୋଧୀ ଏବଂ କଂଗ୍ରେସ ଏପରି କରି ହିନ୍ଦୁମାନଙ୍କ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କରିଛି ବୋଲି ବିଜେପି IT ବିଭାଗ ମୁଖ୍ୟ ଅମିତ ମାଳବ୍ୟ କହିଛନ୍ତି।